ହ୍ୟାଲୋ ସାଙ୍ଗମାନେ, welcome back my channel. ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ସେଇଟା ହେଲା ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ ଯାଉଛୁ ଏବଂ ସେଠାକାର ଡେକୋରେସନ୍ ଏବଂ ଶ୍ରୀ ଜଗନ୍ନାଥଙ୍କର 32 ବେଶ ମୁଁ ଆପଣଙ୍କୁ ଦର୍ଶନ କରାଇବି। ଏବଂ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତେବେ ଆସନ୍ତୁ ମୋ ସହିତ। ଏବେ ଆମେ ବାହାରି ପଡ଼ିଲୁ ସ୍କୁଟିରେ ବସି ଏବଂ ରାସ୍ତାରେ ଆପଣ ଦେଖିବେ କେମିତି ଆଲୋକମାଳ ଗୁଡ଼ା ସଜା ହେଇଛି।
ଜଳିଲା ବେଳକୁ ଫଟୋର ଭଲ ଆସୁନି।
ସାହୁ, ପ୍ରତାପପୁର।
ନିତେଶ କୁମାର ସାହୁ ଆମରି ସ୍କୁଲରେ ପାଠ ପଢ଼େ।
ନିତେଶ କୁମାର ସାହୁ ଆମ ଶ୍ରେଣୀରେ ପାଠ ପଢ଼ିଲେ। ସତିକା ହେଇଥିବ।
ଆଜି
ଏଠାରେ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡର ବ୍ୟବସ୍ଥା ଅଛି ଏବଂ ସେଠାରେ ଭଲେଣ୍ଟିୟର ଭାଇମାନେ ମଧ୍ୟ ଅଛନ୍ତି ଏବଂ ଗାଡ଼ି ରଖିବାରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ସେଠି ଆଗକୁ ଯିବା, ଆଗକୁ ଯିବା।
ତାଙ୍କର ପିତା ଚିଲେଇ 1 ଟଙ୍କା ଦାନ କରିଦେଇଛନ୍ତି। ପ୍ରଭୁ ତାଙ୍କର ତଥା ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମନୀଷା ଇଲେକ୍ଟ୍ରିକାଲ, କାଳିପଦା। ମା ମନୀଷା ଇଲେକ୍ଟ୍ରିକାଲ, କାଳିପଦା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଶ୍ରୀ ଜଗନ୍ନାଥଙ୍କ 32 ବେଶ ର ଏଇଟା ହେଉଛି ମୁଖ୍ୟ ଫାଟକ ଏବଂ ପ୍ରବେଶ ପାଇଁ ଅଲଗା ବାଟ ଅଛି ଏବଂ ପ୍ରସ୍ଥାନ ପାଇଁ ମଧ୍ୟ ଅଲଗା ବାଟ ଅଛି। ଲୋକମାନେ ଗୋଟିଏ ଜାଗାରେ ପ୍ରବେଶ ଏବଂ ଅନ୍ୟ ଜାଗାରେ ପ୍ରସ୍ଥାନ କରୁଛୁ। ଆମ ମା ଝିଅ ମିଶି ଏଠାରେ କିଛି ଫଟୋ ଉଠେଇଲୁ ଏବଂ ଏହାପରେ ଆମେ ଭିତରକୁ ଯିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ 32 ବେଶର ମୁଖ୍ୟ ମନ୍ଦିର ଏବଂ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏବଂ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଇଟା ପ୍ରାୟ 40ରୁ 50 ଫୁଟ ଉଚ୍ଚତା ହେବ ଏବଂ ଏଠାରେ ଯେଉଁ ହନୁମାନଙ୍କ ମୂର୍ତ୍ତି ଅଛି, ତାହାର ଉଚ୍ଚତା ମଧ୍ୟ 30ରୁ 40 ଫୁଟ ଖଣ୍ଡେ ହେବ ଏବଂ ବହୁତ ଭିଡ଼ ହେଇଛି ଏବଂ ଲୋକମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ଏବଂ ମୋ ସହିତ ଏନ୍ଜୟ କରନ୍ତୁ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଜୁତା ଷ୍ଟାଣ୍ଡ ଅଛି, ମାଗଣା ଜୁତା ଷ୍ଟାଣ୍ଡ। ଏଥିରେ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ ଏବଂ ଏଠାରେ ଭଲେଣ୍ଟିୟର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କ ଜୁତାକୁ ସୁରକ୍ଷିତ ଉପାୟରେ ରଖିବେ ଏବଂ ଆପଣଙ୍କୁ ଗୋଟେ କୁପନ୍ ଦେବେ। ଯେତେବେଳେ ଆପଣ ଜୁତା ନେବାକୁ ଆସିବେ, ସେଇ କୁପନ୍ଟି ଦେଖେଇଲେ ଆପଣ ଆପଣଙ୍କ ଜୁତା ପାଇପାରିବେ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଆମେ ଏହା ମଧ୍ୟ ଦେଇକି ପ୍ରବେଶ କରିବୁ ଏବଂ ରାସ୍ତାରେ ଏମିତି ଭାବରେ ସବୁ ସଜାଯାଇଛି ଏବଂ ସେଠାରେ ଦୀପ ଜାଳିବା ପାଇଁ ରଖାଯାଇଛି ଏବଂ ଦୀପ ମଧ୍ୟ ପାଖ ଦୋକାନରେ ମିଳୁଛି। ଆଣିକି ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦୀପ ଜଳାଉଛନ୍ତି ଏବଂ ଆଗରେ ଅଛନ୍ତି ଗରୁଡ଼ ସ୍ତମ୍ଭ ଏବଂ ଲୋକମାନେ ତାଙ୍କୁ କୁଣ୍ଡ ହେଉଛନ୍ତି। ଏବଂ ଏଠାରେ ଅଛି 22 ପାହାଚ। ଯେମିତି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ 22 ପାହାଚ ଥାଏ, ଏଠାରେ ମଧ୍ୟ 22 ପାହାଚ କରାଯାଇଛି ଏବଂ ଆଗରେ ଦାନପାତ୍ର ଅଛି। ଯଦି ଯାହାଙ୍କର ଦାନ ଦେବା ପାଇଁ ଇଚ୍ଛା ହେବ, ତେବେ ସେଥିରେ ଦେଇଦେବେ ଏବଂ 22 ପାହାଚ ଦେଇ ଆମେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବା। ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ।
ଏ ବେଶ କରିବା ପାଇଁ ନିଶ୍ଚିତ ଭାବରେ ମନରେ ଉତ୍ସାହ, ଆନନ୍ଦ ଆସୁଛି। ଆପଣମାନଙ୍କର ଦାନ ଏକ ମହତ ଦାନ। ଏ ଦାନ ସିଧାସଳଖ ପ୍ରଭୁଙ୍କ ନିକଟରେ ପହଞ୍ଚୁଛି। ଆପଣମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ ଏବଂ
ଏଠାରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ବ୍ରାହ୍ମଣମାନଙ୍କର ଫଟୋ ଲାଗିଛି, ସେମାନେ ପ୍ରତିଦିନ ଆସି ଜଗନ୍ନାଥଙ୍କ ସେବା ପୂଜାରେ ଲାଗିଛନ୍ତି ଏବଂ ଏବେ ଆମେ ଭିତରକୁ ଯିବା ଏବଂ ଦେଖିବା କ'ଣ ସେଠାରେ।
ଛପନ ମାଧବର ସମବେତ ମଳି କେବେ ବହୁଦିନ ଛପନ ମାଧବର ସମବେତ ମଳି ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି
ସାଙ୍ଗମାନେ, ଦେଖନ୍ତୁ, ଏଇ ଜଗନ୍ନାଥଙ୍କର 32 ବେଶ ମୁଖ୍ୟତଃ ଶ୍ରୀପଞ୍ଚମୀ ମେଳା ପାଇଁ ପଡ଼ିଥାଏ ଏବଂ ଏଇଟା ହେଉଛି ଶ୍ରୀପଞ୍ଚମୀ ପଡ଼ିଆ ଏବଂ ଏଠାରେ ମାତା ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ସେହି ପୂଜା ଉପଲକ୍ଷେ ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କର 32 ବେଶ ପାଳନ ହୁଏ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ଆପଣମାନେ ମୋ ସହିତ ଏନ୍ଜୟ କଲେ କି ନାହିଁ କହିବେ ଏବଂ ରହୁଛି। Thank you.